ଆସନ୍ତାକାଲି ପୋସ୍କୋ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁକୁ ପୁରୁଛି 10 ବର୍ଷ। 52,000 କୋଟି ଟଙ୍କାର ଦେଶର ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହେବାକୁ ଥିବା ଏହି ପ୍ରକଳ୍ପକୁ ନେଇ ରାଜ୍ୟବାସୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଏବେ ମଉଳିବାକୁ ବସିଛି। ଜମି ଅଧିଗ୍ରହଣ ସମସ୍ୟା ପରେ ଏବେ ଖଣି ସମସ୍ୟା। ଓଡ଼ିଶାକୁ ପୋସ୍କୋ ଗୁଡ୍ ବାଏ କହିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଏପରି ହେଲେ ରାଜ୍ୟରେ ଶିଳ୍ପାୟନ ପ୍ରତି ଏହା ଏକ ଶକ୍ତ ଧକ୍କା ହେବ।
ଜୁନ୍ 22, 2005, ଦକ୍ଷିଣ କୋରିଆର ପସ୍କୋ କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର କଲେ ରାଜ୍ୟ ସରକାର। ଜଗତସିଂହପୁର ଜିଲ୍ଲାରେ ବାର୍ଷିକ 12 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେଲା ରାଜିନାମା। ବ୍ୟୟ ଅଟକଳ ଥିଲା 52,000 କୋଟି ଟଙ୍କା। ତେବେ ପ୍ରଥମ ସମସ୍ୟା ଥିଲା ପ୍ରକଳ୍ପ ପାଇଁ ଆବଶ୍ୟକ 4004 ଏକର ଜମି ଏବଂ ଖଣିଜ ପଥର ସ୍ୱାପିଂ। ମାତ୍ର 6 ମାସ ପରେ ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡରେ 14 ଆଦିବାସୀଙ୍କ ମୃତ୍ୟୁ ପସ୍କୋର ସମସ୍ୟାକୁ ବଢ଼ାଇଦେଲା। ସ୍ଥାନ ଭିନ୍ନ ଥିଲେ ବି ଶିଳ୍ପାୟନ ବିରୋଧରେ ମୁଣ୍ଡ ଟେକିଲା ଆନ୍ଦୋଳନ। ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ବ୍ୟାନରରେ ଆନ୍ଦୋଳନକୁ ଓହ୍ଲାଇଲେ ସ୍ଥାନୀୟ ବାସିନ୍ଦା। ସେପଟେ ପସ୍କୋ ସପକ୍ଷବାଦୀ ବି ବାହାରିଲେ। ଅନେକ ସମୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା। ତାକୁ ନେଇ ରାଜନୀତି ବି ଜୋର ଧରିଲା। ଲାଠିମାଡ଼, ବୋମାମାଡ଼ରେ ଅଶାନ୍ତ ହେଲା ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ। 5 ବର୍ଷ ପର୍ଯ୍ୟନ୍ତ ଇଞ୍ଚେ ବି ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ତା ଭିତରେ ପୁଣି ଦେଖାଦେଲା ପରିବେଶ ମଞ୍ଜୁରୀ ଓ ଜଙ୍ଗଲ ମଞ୍ଜୁରୀ ସମସ୍ୟା। ଅନୁଧ୍ୟାନ ପାଇଁ କେନ୍ଦ୍ର ଗଠନ କରିଥିବା ସକ୍ସେନା କମିଟି ତାଙ୍କ ରିପୋର୍ଟରେ ଜଙ୍ଗଲ ଅଧିକାର ଆଇନ ଉଲ୍ଲଂଘନ କଥା କହିଲେ। ପରେ ମୀନା ଗୁପ୍ତା କମିଟି ଭିନ୍ନ ଭିନ୍ନ ରିପୋର୍ଟ ଦେଲେ। ବହୁ କଳ୍ପନା ଜଳ୍ପନା ପରେ କେନ୍ଦ୍ର ସରକାର ପସ୍କୋକୁ ସର୍ତ୍ତମୂଳକ ଭାବେ ପରିବେଶ ମଞ୍ଜୁରୀ ଓ ପରେ ଜଙ୍ଗଲ ଅନୁମତି ପ୍ରଦାନ କଲେ। ହିଂସାକାଣ୍ଡ ପ୍ରତିବାଦ ଓ ବିକ୍ଷୋଭ ଭିତରେ ଆରମ୍ଭ ହେଲା ଜମି ଅଧିଗ୍ରହଣ କାମ। ପସ୍କୋ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରକଳ୍ପର କ୍ଷମତା 12 ମିଲିୟନ ଟନ୍ରୁ 8 ମିଲିୟନ ଟନ୍କୁ ହ୍ରାସ କଲେ, ଯାହା ପାଇଁ ଆବଶ୍ୟକ ହେଲା 2700 ଏକର ଜମି। ବର୍ତ୍ତମାନ ସୁଦ୍ଧା 1700 ଏକର ଜମି ପସ୍କୋକୁ ହସ୍ତାନ୍ତର ସରିଛି। ପସ୍କୋ ପ୍ରକଳ୍ପ କାର୍ଯ୍ୟ ଉପରେ ପୁରା ନଜର ରଖିଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ମନମୋହନ ସିଂ। ବିଭିନ୍ନ ସମୟରେ ଭାରତ ଓ ଦକ୍ଷିଣ କୋରିଆର ଯୁଗ୍ମ ବିବୃତ୍ତିରେ ବି ପସ୍କୋ ସ୍ଥାନ ପାଇଥିଲା। ଏହା ଭିତରେ କେନ୍ଦ୍ରରେ ସରକାର ଗଢ଼ିଲା ଏନଡିଏ। ପସ୍କୋକୁ ଖଣ୍ଡାଧାର ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ପ୍ରଦାନ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ହେଲା। ପରେ ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟକୁ ମିଳିଲା ମଞ୍ଜୁରୀ। ନୂଆ ଆଇନ ଅନୁସାରେ ଏଣିକି ନିଲାମ ମାଧ୍ୟମରେ ହିଁ ଖଣି ପ୍ରଦାନ କରାଯିବ। ତେଣୁ ଖଣ୍ଡାଧାର ଖଣି ପାଇଁ ପସ୍କୋକୁ ବି ନିଲାମୀରେ ସାମିଲ ହେବାକୁ ପଡ଼ିବ। ଏହାପରେ ପସ୍କୋ ପ୍ରକଳ୍ପକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଲା। 18 ମେରେ ମୋଦି ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ପାର୍କ ଗୁନ୍ ହେଙ୍କ ମଧ୍ୟରେ କଥାବାର୍ତ୍ତା ପରେ ଜାରି ହୋଇଥିବା ବିବୃତ୍ତିରେ ପସ୍କୋ ପ୍ରସଙ୍ଗ ବି ଉଲ୍ଲେଖ ରହିଲା ନାହିଁ। ଏମ୍ଓୟୁର 10 ବର୍ଷ ପରେ ଏବେ ଆଶଙ୍କା ଭିତରେ ଦେଶର ସର୍ବାଧିକ ବିଦେଶୀ ପୁଞ୍ଜି ନିବେଶ ହେବାକୁ ଥିବା ପସ୍କୋ ପ୍ରକଳ୍ପ। ଯାହା ଜଣାପଡୁଛି, ଓଡ଼ିଶାକୁ ପସ୍କୋ ଗୁଡ୍ ବାଏ କହିବା ପ୍ରାୟ ନିଶ୍ଚିତ। Bureau report, OTV.